ପ୍ରତି 5 ବର୍ଷରେ ସରକାର ବଦଳିବା ପରମ୍ପରା ଭାଙ୍ଗିବାକୁ ପ୍ରୟାସ। ଲଗାତାର ସରକାର ଗଢ଼ିବାକୁ ଆପ୍ରାଣ ଉଦ୍ୟମ କରୁଛି ରାଜସ୍ଥାନ କଂଗ୍ରେସ। ମୁଖ୍ୟମନ୍ତ୍ରୀ ପଦ ବିବାଦ ଭୁଲି ଏକ ହୋଇ ଲଢୁଛନ୍ତି ଗେହଲୋଟ୍ ଓ ପାଇଲଟ। ସେପଟେ 2024 ପାଇଁ ରାସ୍ତା ପକ୍କା କରିବା ପ୍ରୟାସରେ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ପ୍ରଚାର ଉପରେ ଦଳର ଭରସା। ପ୍ରତି 5 ବର୍ଷରେ ସରକାର ବଦଳିବାର ପରମ୍ପରା ଭାଙ୍ଗି ପୁଣିଥରେ କ୍ଷମତାରେ ରହିବା ଲାଗି ଜୀ ଜାନ୍ ଲଗାଇ ଦେଇଛି ରାଜସ୍ଥାନ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ପ୍ରଚାରକୁ ଜୋର ଦେଇଛନ୍ତି। ସେପଟେ 2018ରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅନ୍ୟତମ ବରିଷ୍ଠ ନେତା ସଚିନ ପାଇଲଟଙ୍କ ସହ ଗେହଲୋଟଙ୍କ ଥିବା ବିବାଦକୁ ମଧ୍ୟ ପ୍ରଶମିତ କରି ଦଳ ଏକ ହୋଇ ଲଢୁଛି। କଂଗ୍ରେସ ଜିତିଲେ ମୁଖ୍ୟମନ୍ତ୍ରୀ ଗେହଲୋଟ୍ ହେବେ ନା ପାଇଲଟ ହେବେ ବୋଲି ଗଣମାଧ୍ୟମରେ ଜୋର ଧରିଥିବା ବେଳେ ଚର୍ଚ୍ଚା। ଦଳ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ସେପଟେ ସଚିନ ପାଇଲଟ ଆଗୁଆ କହିଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିର୍ବାଚିତ ବିଧାୟକ ହିଁ ସ୍ଥିର କରିବେ। ପ୍ରଥମେ ଦଳକୁ ନିର୍ବାଚନ ଜିତିବାକୁ ହେବ ବୋଲି ରୋକଠୋକ ଶୁଣାଇଛନ୍ତି ସଚିନ।
अब किसी को क्या टिप्पणी करनी मुझे पता नहीं, लेकिन हमारी पार्टी में सब लोगों को मान सम्मान दे के एक सामूहिक नेतृत्व होता है और ये बात सच है कि हम चुनाव मिलकर लड़ेंगे। बहुमत मिलने के पश्चात हमारी पार्टी और विधायक तय करेंगे किसको क्या जिम्मेदारी देनी है। अब इससे किसी को अगर कोई परेशानी है तो उसकी वो जाने। हमारी पार्टी की रीति नीति ट्रेडिशन, हमारा इतिहास यही है, हमारी मानसिकता यही है कि हम सब मिलकर चुनाव लड़ें, बहुमत मिल जाए जनता का आशीर्वाद, उसके बाद तय करेंगे किसको क्या करना क्या नहीं करना। यही काम 18 में हुआ था और यही 23 में होगा, लेकिन हमारी पहली प्राथमिकता है कि हम बहुमत लेकर आएँ।
ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ସୋସିଆଲ ମିଡିଆର ସାହାରା ନେଇ ତାଙ୍କ ସରକାରଙ୍କ ସଫଳତା ଓ ଆଗାମୀ 5 ବର୍ଷ ପାଇଁ ଦଳର ଗ୍ୟାରେଣ୍ଟି ଲୋକଙ୍କ ସାମ୍ନାରେ ରଖିଛନ୍ତି। ଅତ୍ୟନ୍ତ ଭାବବିହ୍ୱଳ ହୋଇ ଗେହଲୋଟ୍ ରାଜସ୍ଥାନବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 5 ବର୍ଷ ପାଇଁ କଂଗ୍ରେସର ସରକାର ଲୋକଙ୍କ ସରକାର ହେବ ବୋଲି ଭରସା ଦେଇଛନ୍ତି। ଏଣୁ ଏହାକୁ ବିଚାର କରି ଆସନ୍ତା 25 ତାରିଖରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି କହିଛନ୍ତି। ଆଉ ଲୋକଙ୍କୁ ବୁଝାଇଛନ୍ତି ଯେ ଆପଣଙ୍କ ଭୋଟ ଯୋଗୁଁ ରାଜ୍ୟବାସୀ ବାର୍ଷିକ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପାଇପାରିବେ, ମାଗଣାରେ 100 ୟୁନିଟ୍ ଯାଇ ବିଜୁଳି ମିଳିବ, 1.5 କୋଟି ପରିବାର ଅନ୍ନପୂର୍ଣ୍ଣା ରାସନ ପାଇପାରିବ ବୋଲି ସେ କହିଛନ୍ତି। ଆଉ ମହିଳାମାନେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ।
ରାଜସ୍ଥାନ के 5.25 करोड़ वोटर से मेरा निवेदन है, अपने वोट की अहमियत समझकर वोट दें। आपका एक वोट कितना कीमती है इसको हल्के में मत लीजिएगा। आपके एक वोट से आपको और आपके परिवार को 25 लाख रुपए का स्वास्थ्य बीमा मुफ्त में मिलता है। आपके एक वोट से राजस्थान में करोड़ों लोगों को ये चैन मिलता है कि बड़ी से बड़ी बीमारी भी आ गई तो पैसे की चिंता नहीं करनी पड़ेगी। आपके एक वोट से गरीब आदमी के घर गैस सिलेंडर से खाना पक रहा है, लकड़ी और कोयला का धुआं महिलाओं को बीमार नहीं कर रहा है और उन्हें 500 रुपये में गैस सिलेंडर मिल रहा है। आपके एक वोट से 1 करोड़ 5 लाख लोगों को अन्नपूर्णा राशन किट मिलता है। आपके एक वोट से आपके घर में 100 यूनिट बिजली फ्री मिलती है।
5 ବର୍ଷ ଧରି କ୍ଷମତାରେ ଥିବା ଗେହଲୋଟ୍ ସରକାରଙ୍କୁ ଗଡ଼ାଇବା ଲାଗି ବିଜେପି ମଧ୍ୟ କଳବଳ କୌଶଳ ଲଗାଇ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଆୟୁଧ କରି ଦଳ ନିର୍ବାଚନ ଲଢୁଛି। ସୋମବାରଠାରୁ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜସ୍ଥାନରେ ପ୍ରଚାର ଜୋରଦାର କରିଛନ୍ତି। ଦୁହେଁ ପାଖାପାଖି 12ଟି ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ହନୁମାନଗଡ଼ରେ ସଭା କରି କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି।
ରାଜସ୍ଥାନ में जो कांग्रेस सरकार रही उसने अपने लोगों को विकास में और पीछे धकेल दिया। यहां की कांग्रेस सरकार के लिए भ्रष्टाचार से बड़ा कुछ भी नहीं है। यहां की कांग्रेस के लिए परिवारवाद ही सब कुछ है। यहां की कांग्रेस सरकार तुष्टीकरण के अलावा कुछ नहीं सोचती। तुष्टीकरण की राजनीति का असर क्या होता है, इसको राजस्थान ने बीते 5 वर्षों में झेला है। कांग्रेस ने राजस्थान को दंगों में झोंक दिया। दंगों और आतंक की मानसिकता रखने वाले के हौसले बुलंद हो गए। सौहार्द की इस धरा पर ऐसी ऐसी घटनाएं हुई जिनके बारे में कभी कल्पना भी हम नहीं कर सकते थे।
ରାଜସ୍ଥାନରେ ଦୀର୍ଘ ବର୍ଷ ଧରି ପ୍ରତି 5 ବର୍ଷରେ ଥରେ ସରକାର ପରିବର୍ତ୍ତନ ହୋଇ ଆସୁଛି। 2013ରୁ 28 ଯାଏ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଥିଲା।
ଆଉ 2018ରେ କଂଗ୍ରେସର ବିଜୟ ପରେ ଅଶୋକ ଗେହଲୋଟ୍ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଥର କିନ୍ତୁ ପରମ୍ପରା ଭାଙ୍ଗିବାକୁ କଂଗ୍ରେସ ପ୍ରୟାସ କରୁଛି। Bureau report, Odisha reporter.